ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଲିଜା ପଙ୍କଜ ଲାଇଭ୍ ଚ୍ୟାନେଲ୍ ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ସାଙ୍ଗମାନେ, ଆଉ ଜମାରୁ ଲେଟ୍ ନ କରି ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖନ୍ତୁ, ଆମେ ରେଡ଼ି ହେଇସାରିଛୁ, ବ୍ୟାଗ୍ ବି ରେଡ଼ି। ତ ବୋଉ ବି ଏଠି ଆମର କଢ଼େଇ ପିଠା କରୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର। ତ ଘରକୁ ନେବା ପାଇଁ ବୋଉ ବି ପୁରା ପିଠା ରେଡ଼ି କରିଛନ୍ତି, ଆଉ ବାକି ସବୁ କ'ଣ ବ୍ୟାଗରେ ପୁରେଇ ଦେଇଛନ୍ତି। ଆଉ ବ୍ୟାଗଟା ତମେ ଟେକିକି ଧରିପାରିବ ନା? ଏଁ ଲିଜା ଦେହଟା ପୁରା ଆଦୌ ଭଲ ନାହିଁ, ସେଇ ତାର ମୁର୍ଗୀ ହସ ହସକୁରିଆ ଛୁଆଟା, ସେଥିପାଇଁ। ଆଉ ଜ୍ୱର ପ୍ରବଳ ହେଇଛି, ସେଇ ତାର ଘରକୁ ଯାଉଛନ୍ତି, ତାଙ୍କର ମନ ବହୁତ ଦୁଃଖ।
ସେ ଯେତେବେଳେ ମନା କରୁଥିଲା ନା ଆଜି ଯିମିନି ବୋଉ, ଇଚ୍ଛା ହଉନି ଯିବା ପାଇଁ, ସେଇଟା ତାପରେ ତା ଦେହଟା ଖରାପ କରିଦେଲେ।
ଲିଜାଙ୍କ ମନ ଦୁଃଖ ଦେଖି ବୋଉଙ୍କର ବି ମନ ଦୁଃଖ। ସେପଟେ ଆମର ମା ବି ଦେଖନ୍ତି, ଆମର ଏଠି ପୁରା ଜଗିକି ବସଛନ୍ତି, ନାତୁଣୀ ପଳେଇବେ। ମା, ନାତୁଣୀ ପଳେଇବେ।
ମା ଜଗିବେ ସେ।
ମନ ଦୁଃଖ ହଉଛି ନା ହଉନି? ନା ନାତୁଣୀକି ଆଉ 2-4 ଦିନ ରଖିଦବା?
ମୁଁ ତ କହୁଛି 2-4 ଦିନ ଆଉ ରହୁ, ତା ଦେହ ଭଲ ହେଇଯାଏ। ତୁ କହିବୁ ମୁଁ ନେଇଯିବି, ସେ କହୁଛି ମୁଁ ପଳେଇବି। ତୁ କହୁଛୁ ମୁଁ ଯାଇଯିବି, ସେ କହୁଛି ମୁଁ ପଳେଇବି।
ମୁଁ ବି ତ କହୁଥିଲି ଆଉ 2 ଦିନ ପରେ ଯିବା ପାଇଁ।
ଫେର କୋଉଦିନ ଆସିବ?
ହଁ, ଫେର ଆଉ କୋଉଦିନ ଆସିବ। ଦେଖିଲ, ମା କହୁଛନ୍ତି ସେ ନ ଯାଉ। କ'ଣ କହୁଛ? ରହୁନ ନହେଲେ ମୁଁ ଆସେ ଘରୁ।
ଏଇଭଳିଆ ରଖୁଛୁ, ଖୋଲା ରଖିନି, ଜରି।
ୱାଓ, ଗଛ କଦଳୀ ଦେଖିଲେ ମନ ଖୁସି ହେଇଯିବ। ଖାଇତେ ବହୁତ ବଢ଼ିଆ ଲାଗିବ। ମୁଁ ଗୋଟେ ଖାଇଦେବି ଏବେ। ତ ବର୍ତ୍ତମାନ ଲିଜାଙ୍କ ଦେହ ଭଲ ନାହିଁ, ତ ସେଥିପାଇଁ ବୋଉ ଏବେ ଝାଡ଼ି ଦେଉଛନ୍ତି। ତ ବର୍ତ୍ତମାନ ଲିଜାଙ୍କ ଦେହ ଭଲ ନାହିଁ, ଦେଖନ୍ତୁ କେମିତି କାନ୍ଦୁଛନ୍ତି, ଘରକୁ ଯିବେ ସେଇତାର।
ତ ଦେହ ଭଲ ନାହିଁ, ମୁଁ ତତେ ସେଇଥିପାଇଁ କହୁଥିଲି ଯାନା ବୋଲି, ଜାଣିଲୁ?
ତ ବର୍ତ୍ତମାନ ଆମେ ଦୁଇ ଜଣ ରେଡ଼ି ହେଇସାରିଛୁ। ତ ଲିଜାଙ୍କ ଦେହ ଯେହେତୁ ଭଲ ନାହିଁ, ବର୍ତ୍ତମାନ କାନ୍ଦୁଛନ୍ତି ନ ଯିବା ପାଇଁ। କହୁଛି ରହିଯା 2 ଦିନ, 2 ଦିନ ପରେ ଯାଇଥାନ୍ତା, ଆରାମ କରିଥାନ୍ତା ଟିକେ।
ନିଜେ ବା ନିଜେ ମନା କଲା।
ଦେହଟା କେତେ ଜ୍ୱର ଆସିଛି।
ଥରୁଛି ଦେହଟା କେମିତି। ହୁଁ, ଥରୁଛି ତା ଦେହଟା।
ଦେହ ହାତ ଥରୁଛି।
ହୁଁ, ORS ଦେଇଛି, ପାଣି କରି ପିଇବୁ।
ଆଜି ଚୁଡ଼ା କଦଳୀ ଖାଇଦେବ ହେଲା, ପେଟ ଫେଟ ଗ୍ୟାସ୍ ହେଇଯାଉଛି, ବହୁତ ଅସୁବିଧା ହେଉଛି।
ଚୁଡ଼ା ଉଷୁମ ପାଣିରେ ଧୋଇବୁ।
ହଉ, ଯିବା ଏବେ। ହେଁ, ହଉ ଆସ, ଆସୁନା।
ସେ ଭିତରେ ନା କଣ ରଖିଥିଲୁ ତୋର ସଜା ଜିନିଷ?
ସବୁ ଆସିଲେ।
ପହରଦିନ ତ ଅଲରେଡ଼ି
ମୋବାଇଲଟାକୁ ଦେଇଦେଲେନି ତାଙ୍କୁ।
ହଉ ଚାଲ। ଗାଡ଼ିର ଜାଗା ନାହିଁ। ମମି ଦେଖି ଦୌଡ଼ିକି ଆଇଛି ରେ। ତ ଫାଇନାଲ ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ।
କାଇବେ ମମି? ମମି କାଇବେ?
କାଇଁ ମମି? ମମି କାଇଁ? କାଇଁ ମମି?
ମାଙ୍କଡ଼।
ଏ ମମି କାଇଁ? ଏ ମାଙ୍କଡ଼ ଦେଖିଦେଇଛି ନା, ସେ ସେଇଥିପାଇଁ ଏମିତି ହଉଛି।
ଏ ମାଙ୍କଡ଼ ବସୁନି। ହଁ, ବହୁତ ଚାଲାକ, ସବୁ ଜିନିଷ ଦେଖୁଛି। ୟେସ୍।
ସେ ବସିବ ଏଇଠି।
ହଁ, ଆଉ ଗଲ ଗଲ ଆ।
କଣ କହୁଛୁ?
ଆ ଆଉ ଗଲ ଯା, ଗାଡ଼ିରେ ବସି ଅଛି, ବସ ଗାଡ଼ିରେ। ଏ ଗାଡ଼ିରେ ବସ, ଏ ବସ ବସ। Pay pay, A pay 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 pay, ଗାଡ଼ିରେ ବସ। ଦେଖ ଯା, ଚଢ଼ିଯିବ ଯାଇକି, ଚଢ଼, ବସ। ଏ ଚାଲ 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 ଚାଲ, ବସ ବସ ବସ। ଆ ଜଲ୍ଦି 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 ବସ। ଚକା ମାଡ଼ି ବସ। ଉଲ୍ଟା ବସିଲୁ, ସିଧା ବସ। ତ ବହୁତ ବଦମାସି। ଆ ଯିବା ଯିବା, ଘରକୁ ପଳେଇବା ମମି କତିକା। ଭାଇ, ବର୍ତ୍ତମାନ ଦେଖ ତ ଜେଜେମା ଆସିକି ପହଞ୍ଚି ଯାଇଛନ୍ତି ତ ମିଟିଂ ସାରିକି। ଏଠି ପୁରା ଲିଜାଙ୍କ ଦେହ ବହୁତ ଅସୁସ୍ଥ ଅଛି, ଭଲ ଲାଗୁନି।
ଶୋଇଯାଉନୁ।
ଚାଲ ଚାଲ ଚାଲ, ମେଡିକାଲ ଯିବା, ଚାଲ ଚାଲ। ବାନ୍ତି କରି କରି କାନ୍ଦି ପକେଇଲାଣି। ଦେଖ, ତମକୁ ଦେଖିବା ପାଇଁ ଦେଖ କେତେ ଜଣ ଲାଇନ୍ ଲାଗିଛନ୍ତି, ଦେଖ, ଦେଖିଲ। ଇଏ ତ ରାଉଣ୍ଡ ଅଛି। ଧ ଧ ଧ ଧ। ଏ ଭାଇ, ଏଇ ହୀରାଲାଲ, କ କ କ ଦେଖିବୁ, ଏ ନା କ ଦେଖିବୁ, ଏଇ କ ଦେଖିବୁ, ଦେଖିବୁ, ହଁ ହଁ ଦେଖିବୁ। ଏଇ ଚୁପ୍। ତ ଏବେ ଆସିକି ଆମ ପାଖରେ ପିଠା ପହଞ୍ଚି ଯାଇଛି। ତ ପିଠା ଖାଇବ କିଏ? ତମେ ତ ଖାଇପାରିବନି, ଦେହ ପୁରା ଖରାପ।
ନା ନା, ସେ ନ ଖାଉ, ବିଗିଡ଼ିଯିବ ପରା ମେଡିକାଲ।
ତ ଏବେ କ'ଣ କରିବା ନା, ଆମେ ମାନେ ଖାଇବା।
ସେ ଶୁକ୍ରବାର ଦିନ ଖାଇବ।
ତ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଡକ୍ଟରଙ୍କୁ ଦେଖାଇବା ପାଇଁ କ୍ଲିନିକ୍ରେ, କାହିଁକିନା ଜ୍ୱର ଆଉ ବାନ୍ତି ଜମା ଲିଜାଙ୍କୁ ଛାଡ଼ୁନାହିଁ। ତେବେ ବହୁତ ଭିଡ଼ ଆଜି ଅଛି।
3 ଲକ୍ଷ ଟଙ୍କା ପାଣି ନେଇକି କାମ ଦେଇଥିବ। ଆରେ ତାକୁ ତ ସବୁବେଳେ ଯେତେବେଳେ ଯାହା କହିଲା ବେଳକୁ ସିଏ ତ ହଁ ତା।
ଆଉ ଆଳୁ ଚପ୍ ଖାଇବ? ହଁ, ଦେଖିଲ, ଫୁଡ଼୍ ଇନଫେକ୍ସନ୍ ହେଇ କ'ଣ ହେଇଛି? ମୁଁ କହୁଛି ପେଟ ଗ୍ୟାସ୍ ହେଇଛି, ଫୁଡ଼୍ ଇନଫେକ୍ସନ୍ ହେଇଛି ତମ ଘରେ। ଚାରିଟା ଇଞ୍ଜେକ୍ସନ୍ ହେଲେ ଭଲ ଲାଗିଲା ନା? କି ଲୋକ ଆସିକି ଏକାଥରେ ବେଡ଼୍, ପୁରା ଘରୁ ଆସିଲେ ଯେ ଏକାଥରେ ବେଡ଼୍ରେ ପଡ଼ୁଛନ୍ତି। ହଉ, ତମେ ଏଠି ରେଷ୍ଟ ନେଉଥିବ, ମୁଁ ଆଜି ମେଡ଼ିସିନ କିଣିଦିଏ। ଯିବା ଘରକୁ। ବର୍ତ୍ତମାନ ଦେଖିବା ତ ତୁମର ଅବସ୍ଥା ଖରାପ। କ'ଣ କହୁଛ?